ଯାଜପୁର ବ୍ରାହ୍ମଣୀ ନଦୀର ବୃନ୍ଦାଦେଇପୁର, ମର୍ଜିତାପୁର ଓ ଜେନାପୁର ବାଲିଘାଟକୁ ଧର୍ମଶାଳା ତହସିଲ ପକ୍ଷରୁ ସିଆର୍ଆର୍ ଲାଇସେନ୍ସ ଆଧାରରେ ଲିଜ୍ ପ୍ରଦାନ କରାଯାଇଛି। ମାତ୍ର ଲିଜ୍ଧାରୀମାନେ ବାଲି ଚାଲାଣ ବେଳେ ନୀତିନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ପ୍ରଶାସନ ଏ ବାବଦରେ ଅବଗତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ବ୍ରାହ୍ମଣୀ ନଦୀପଠାରୁ ମେସିନ୍ ମାଧ୍ୟମରେ ମନଇଚ୍ଛା ବାଲି ଉତ୍ତୋଳନ। ଟ୍ରାକ୍ଟର, ହାଇୱା, ଟିପର ଓ ଟ୍ରକ୍ ମାଧ୍ୟମରେ ଅବାଧରେ ଚାଲିଛି ବାଲି ଚାଲାଣ। ସ୍ଥାନୀୟ ବାସିନ୍ଦା ଏନେଇ ଅଭିଯୋଗ କଲେ ମାଫିଆମାନେ ଦେଉଛନ୍ତି ଧମକ। ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଯେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି।
ଶାସନରେ ଟିଳା ପୋତା ହେଇଛି, ସେ ବ୍ରିଜ ପାଖରୁ ଯାଉଛି ବାଲି। ତାଙ୍କର ତ କାମ ଏଇଆ। ଏମାନେ ଦେଖୁଛନ୍ତି ପ୍ରଶାସନର ମଧୁଚନ୍ଦ୍ରିକାରେ ଏମାନେ କାମ କରିବେ।
ବହୁତ ଇଲିଗାଲ ଚାଲିଛି। ଆର ଲିଜ୍ ଅଛି, ପଇସା ବି ଦିଆ ଦେଇଛନ୍ତି କି ନାହିଁ ଆମେ ଜାଣିନୁ। ଆଉ ଦ୍ୱିତୀୟତଃ ଆମର ଏଠି ସ୍କୁଲ ଅଛି, କଲେଜ ଅଛି, ସେ ଯିବା ଆସିବା କଲାବେଳେ ଭାରି ପ୍ରୋବ୍ଲେମ୍ ହେଉଛି।
ବର୍ଷାଦିନେ ବାଲିଘାଟରୁ ବାଲି ଖନନ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ସରକାରୀ ନିର୍ଦ୍ଦେଶ ଥିବାବେଳେ ବାଲି ମାଫିଆମାନେ ଏହାକୁ ଖାତିର କରୁନାହାନ୍ତି। ଫଳରେ ବାଲିଘାଟ ସଂଲଗ୍ନ ନଦୀବନ୍ଧ କ୍ରମଶଃ ଦୁର୍ବଳ ହେବାକୁ ବସିଛି। ଏପରିକି ହାଇକୋର୍ଟରେ ବିଚାରାଧୀନ ଥିବା ରାଇଛନ୍ଦା ବାଲିଘାଟରୁ ମଧ୍ୟ ବେଆଇନ ଭାବେ ଦିନରାତି ବାଲି ଚୋରି କରି ମାଲାମାଲ ହେଉଛନ୍ତି ମାଫିଆ। ସେପଟେ ଅଧିକାଂଶ ବାଲିବୁହା ଗାଡ଼ିଗୁଡ଼ିକରେ ବିନା ପାଲ ଘୋଡ଼ାଯାଇ ବାଲି ପରିବହନ ହେଉଥିବାରୁ ସ୍ଥାନୀୟ କବାଟ ବନ୍ଧ ଜାରକା ରାସ୍ତାରେ ଯାଉଥିବା ଲୋକେ ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ଉପରେ ପ୍ରବଳ ବାଲି ପଡ଼ୁଛି। ଲୋକ ସାଇକେଲ ଆଉ ମୋଟରସାଇକେଲରେ ଗଲାବେଳକୁ ଖସିକି ପଡ଼ୁଛନ୍ତି। ଛୋଟ ବଡ଼ ଆକ୍ସିଡେଣ୍ଟ ପ୍ରାୟତଃ ଡେଲି ହେଉଛି। ଦୁଇରେ ହେଉଛି କଲେଜ ସ୍କୁଲ ଛୁଆ ପିଲାମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ତାଙ୍କର ବି ଅସୁବିଧା ହେଉଛି। ଆଉ ଏକ ତ ରାଜସ୍ୱ ତ କୋଟି କୋଟି ଟଙ୍କାରେ ହାନି ହେଉଛି।
ଗାଡ଼ି ବାଲି ଲିଫ୍ଟିଂ କଲାବେଳେ ପାଲ ଘୋଡ଼େଇବେ ଏବଂ କୌଣସି ଇଲିଗାଲ ୱେରେ ବାଲି ଲିଫ୍ଟିଂ ହୋଇପାରିବ ନାହିଁ। ଯଦି ହୁଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କନସର୍ନ ତହସିଲଦାରଙ୍କୁ ମଧ୍ୟ ଏ ବାବଦରେ ଜିଲ୍ଲାପାଳ ଆଦେଶ କରିଥିଲେ।
ଏଭଳି ସ୍ଥଳେ ତ୍ୱରିତ ପଦକ୍ଷେପ ସହ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।